ଦର୍ଶକ ବନ୍ଧୁ, ଦିଲ୍ଲୀର ମଦ ନୀତି ଦୁର୍ନୀତି ମାମଲାରେ ଦେଶର ରାଜନୀତି ଉଠୁଛି ପଡ଼ୁଛି ଏବଂ ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଘଟି ଆସିଛି, କିନ୍ତୁ କେଜରିୱାଲଙ୍କୁ ଇଡିର ସମନ ପରେ ଏହାକୁ ନେଇକି ଚର୍ଚ୍ଚା ଆହୁରି ଅଧିକ ଆରମ୍ଭ ହୋଇଛି। ସେ ସମନକୁ ନେଇକି ସେ ସେଭଳି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଯାଇନାହାନ୍ତି ହାଜର ହେବା ପାଇଁ, ଏପଟେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେପଟେ କଂଗ୍ରେସ ଏବଂ ବିଜେପିର କହିବା କଥା ଏହା ହେଉଛି, ସେ ହେଉଛନ୍ତି ମୁଖ୍ୟ କାର୍ପଟଦାର ଏବଂ ସେ ହିଁ ଦୁର୍ନୀତିର ମାଷ୍ଟର ମାଇଣ୍ଡ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ଆଲୋଚନା, କେଜରିଙ୍କୁ ସମନ, ଆପ୍-ବିଜେପି ଘମାସାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କର ପରିଚୟ କରାଇଦେଉଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆମ ସହିତ ରହିଛନ୍ତି ଆମ୍ ଆଦମୀ ପାର୍ଟିରୁ ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ, ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସାର୍ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ, ସାର୍ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଲଳିତ ମୋହନ ଦାସ ଅଧିକାରୀ ଆପଣଙ୍କ ଠାରୁ। ଗୋଟେ ସମାନ ହେଲା, କେଜରିୱାଲ ଗଲେନି କାହିଁକି, ମାନେ କିଛି ଅସୁବିଧା?
ନାଇଁ ଆଜ୍ଞା, ସମନ ଗଲେ ଆପଣ ଦେଖିଥିବେ ତାଙ୍କର ଯେଉଁ ରିପ୍ଲାଏ ଥିଲା। ଗୋଟେ କଥା ହେଲା କି 2 ନଭେମ୍ବର ଯେଉଁ ସମନ ହେଇଛି, ସେଇଥିରେ ତାର ରିଜନ୍ କ'ଣ ଲେଖା ହେଇନି କି କ'ଣ ସସ୍ପେକ୍ଟ ହିସାବରେ ଡାକିଛନ୍ତି ନା ଗବାହ ହିସାବରେ ଡାକିଛନ୍ତି ନା ଦିଲ୍ଲୀର CM ହିସାବରେ ଡାକିଛନ୍ତି ନା ଆମ୍ ଆଦମୀ ପାର୍ଟିର ନ୍ୟାସନାଲ୍ କନଭେନର ହିସାବରେ ଡାକିଛନ୍ତି ନା ଅରବିନ୍ଦ କେଜରିୱାଲ ଜଣେ ଇଣ୍ଡିଭିଜୁଆଲ ହିସାବରେ ଡାକିଛନ୍ତି।
ହଁ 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 ମୁଖିଆ ହିସାବରେ, ଓକେ, ହଁ ହଁ
କିଛି ତାର ଇଡି ତରଫରୁ ସେଇଭଳିଆ କିଛି ତାର ଇନଫର୍ମେସନ୍ ଦିଆଯାଇ ନାହିଁ। ତ ସିଏ ସେଇ କଥା ପଚାରିଲେ ଇଡିକୁ କେଉଁ ବେସିସ୍ରେ ଡାକିଛନ୍ତି।
ଓକେ, ହଁ ହଁ
ଆଉ ଏଇଟା କ୍ଲିଅର କଟ୍ ଦେଖାଯାଉଛି, ଆପଣ ଦେଖିବେ 29 ଅକ୍ଟୋବର ମନୋଜ ତିୱାରୀ ବିଜେପିର ସାଂସଦ ଦିଲ୍ଲୀରୁ, ସିଏ ଅନ୍ ରେକର୍ଡ଼ କହୁଛନ୍ତି ଯେ ୟା ପରେ କେଜରିୱାଲଙ୍କୁ ଆରେଷ୍ଟ କରାଯିବ ଆଉ ଇଡି କେଜରିୱାଲକୁ ଆରେଷ୍ଟ କରିବ।
ହଁ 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 ଓକେ,
ତାମାନେ ଡିସିସନ୍ ଯେଉଁଟା ହେଉଛି ସେଇଟା ଇଡି ଅଫିସରୁ ହେଉନି, ହେଉଛି ବିଜେପି ହେଡ଼କ୍ୱାର୍ଟରରୁ।
ହଁ ଆଉ ମାନେ ବିଜେପି କ'ଣ ଯାହା କହିବ ଇଡି ସେୟା କରିବ?
ମୋତେ କହିଲେ ମନୋଜ ତିୱାରୀ କ'ଣ କିଏ ଅଛନ୍ତି?
ହଁ ହଁ
ସିଏ ହେଲେ MP ଅଛନ୍ତି।
ହଁ
MP ପାଖରେ ଇଡିରେ କ'ଣ ସମନ କରିବ କି ଆରେଷ୍ଟ କରିବ ତାର ଇନଫର୍ମେସନ୍ ମନୋଜ ତିୱାରୀ ପାଖରେ କୁଆଡ଼ୁ ଆସିବ, କେଉଁ କାପାସିଟିରୁ?
ହଁ ହଁ ଓକେ, ମାନେ ଆପଣ ଏଇଟା ଭାବି ନେଲେନି କି କେଜରିୱାଲ ଗିରଫ ହେବେ ବୋଲି?
ନା ସିଏ କ'ଣ IRS ଅଫିସର? ନାଇଁ, ସିଏ କହୁଛନ୍ତି ବା ଇଡି ସମନ କରିବ, ଇଡି ଆରେଷ୍ଟ କରିବ, ସେମାନେ ଯାହା କହୁଛନ୍ତି ସେ ତାପରେ ସେୟା ହେଉଛି।
ଆଉ ହଁ ଓକେ,
ଏମାନେ ଅନ୍ ରେକର୍ଡ ଲୋକଙ୍କୁ ଧମକଉଛନ୍ତି। ମୀନାକ୍ଷୀ ଲେଖି ଲୋକସଭାରେ ଅନ୍ ରେକର୍ଡ, ଆରେ ତୁମ୍ହାରେ ଘର ବି ଇଡି ଆ ଯାଏଗା।
ହଁ ଓକେ,
ତ ଇଏ ସେଇଥିପାଇଁ କେଜରିୱାଲ ସାହେବ ଲେଖିଛନ୍ତି କି ଇଏ ରାଜନୈତିକ ପ୍ରେରିତ, ରାଜନୀତିରୁ ପ୍ରେରିତ ଇଏ ସମନ, ଇଏ ସମନରେ କୌଣସି ମେରିଟ୍ ନାହିଁ।
ହଁ ହୁଁ ହଁ ଓକେ, ମାନେ ତାହେଲେ ଦିଲ୍ଲୀ ଏ ଯୋଉ ମଦ ନୀତିରେ ଦୁର୍ନୀତି ହେଇନାହିଁ, ଏଇଟା ଯାହା ଚାଲିଛି ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ସ୍କ୍ରିପ୍ଟେଡ୍।
ଆପଣ ଦେଖୁଛନ୍ତି ନା, ସେୟା ହିଁ ହେଉଛି।
ଓକେ,
ସୁପ୍ରିମକୋର୍ଟରେ ଯେଉଁ ଟ୍ରାଏଲ୍ ଚାଲିଲା 5 ଅଗଷ୍ଟରୁ 5 ଅକ୍ଟୋବର, 5 ଅକ୍ଟୋବର ପର୍ଯ୍ୟନ୍ତ, ଦେନ୍ 30 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଟ୍ରାଏଲ୍ ଚାଲୁଥିଲା, ସେଇଥିରେ ଇଡି ସୁପ୍ରିମକୋର୍ଟ ବାରମ୍ବାର ପଚାରିଲା ମନି କୁଆଡ଼ୁ ଗଲା।
ହଁ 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 ହୁଁ ହଁ
ଇଡି ଆଉ ସିବିଆଇ ଦୁଇ ଜଣ ଗୋଟିଏ ଦୁଇଟା ତାଙ୍କର ଆରୋପ।
ଓକେ,
ଗୋଟିଏ ହେଲା କ'ଣ ନା 2.2 କ୍ରୋର ଦିନେଶ ଆରୋରା ଆଉ ଅମିତ ଆରୋରା ସେମାନେ ମନୀଷ ସିସୋଦିଆକୁ ଦେଇଛନ୍ତି।
ହଁ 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 ହଁ
ସେମାନେ କିଏ ଥିଲେ? ଇଏ ଆଗରୁ ଇଡି ଏମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏପ୍ରୁଭର ବନେଇଦେଲା, ଗଭର୍ଣ୍ଣମେଣ୍ଟ ଏପ୍ରୁଭର।
ହଁ ଓକେ,
ଦେନ୍ ଆଉ ଗୋଟିଏ ଆରୋପ କ'ଣ ନା 100 କ୍ରୋର କିକବ୍ୟାକ୍ସ ସାଉଦର୍ନ ଗ୍ରୁପରୁ ମିଳିଛି ତାଙ୍କୁ।
ହଁ ହଁ ହଁ
ଦେନ୍ ଇଡି ଯେତେବେଳେ ସୁପ୍ରିମକୋର୍ଟ ପଚାରିଲା ତାର ମନି ଟ୍ରେଲ୍ କାହିଁ, ପ୍ରୁଫ୍ କାହିଁ, ଏଇ ବେସିସ୍ରେ କ'ଣ ତୁମେ ଆରେଷ୍ଟ କରିନେବ?
ହଁ ହଁ ଓକେ,
ଦେନ୍ ସୁପ୍ରିମକୋର୍ଟ ଯେଉଁଦିନ ବେଲ୍ ରିଜେକ୍ଟ କଲା ସେଇଦିନ କ'ଣ ହେଲା ନା ସୁପ୍ରିମକୋର୍ଟରେ ଇଡି ଯାଇକି କହିଲା କି ଆମକୁ 6 ଟୁ 8 ମନ୍ଥ ଦିଆଯାଉ, ଆମେ ଏଷ୍ଟାବ୍ଲିଶ କରିଦେବୁ କି ଏ ମନି ଟ୍ରେଲ୍ ହେଇଛି, ଇଏ ହେଇଛି ବୋଲି।
ହୁଁ ହୁଁ ହୁଁ
ତ ସୁପ୍ରିମକୋର୍ଟ ସେଇଥିରେ ଏଗ୍ରି ହେଲା ଆଉ କହିଲା ମନୀଷ ସିସୋଦିଆକୁ ଯଦି ଟ୍ରାଏଲ୍ ସେଇଭଳିଆ ସ୍ପିଡ଼ିର ନ ଚାଲୁଛି ତୁମେ 3 ମାସ ପରେ ଆଉ ଥରେ ବେଲ୍ ପାଇଁ ଆପ୍ଲିକେସନ୍ ଫାଇଲ୍ କରିପାରିବେ ଆପଣ।
ଓକେ, ହଁ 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 ଓକେ ସାର୍, ଶୁଣନ୍ତୁ ନା, ଆପଣ ତ ବିଜେପିକୁ ନେଇକି ପ୍ରଶ୍ନ ରହିଛି, କାରଣ ଆପଣଙ୍କର ପାଖାପାଖି ଥିବା କଂଗ୍ରେସ ମଧ୍ୟ ଆଜି ସନ୍ଦୀପ ଦୀକ୍ଷିତ ମଧ୍ୟ ଏକଥା କହିଛନ୍ତି, କେଜରିୱାଲ ହେଉଛନ୍ତି ମୁଖିଆ, ସେ ହିଁ ଏ ଦୁର୍ନୀତିର ମୂଳ ଚେର।
ନାଇଁ ଦେଖନ୍ତୁ, କଂଗ୍ରେସର ଦିଲ୍ଲୀ ସନ୍ଦୀପ ଦୀକ୍ଷିତ କଂଗ୍ରେସର ପ୍ରବକ୍ତା ହିସାବରେ କହିନାହାନ୍ତି, ସିଏ କଂଗ୍ରେସର ଜଣେ ଜଣେ ଇଣ୍ଡିଭିଜୁଆଲ, ତାଙ୍କ ଇଣ୍ଡିଭିଜୁଆଲ କାପାସିଟିରୁ କହିଛନ୍ତି, ତାଙ୍କର ଅଲଗା ମନ ଅଛି, ତାଙ୍କର ଅଲଗା ଇଣ୍ଟରେଷ୍ଟ ଅଛି, ସିଏ କହିଛନ୍ତି।
ହଁ ହଁ ହଁ, ଓକେ ସାର୍, ମନୋଜ ତିୱାରୀ କହିବେ ଯଦି ତା ବିଜେପି କହିଲା, ସନ୍ଦୀପ ଦୀକ୍ଷିତ କହିବେ ଯଦି ଇଣ୍ଡିଭିଜୁଆଲ କହିବେ।
ବଟ୍ କଂଗ୍ରେସ ତରଫରୁ ଅଫିସିଆଲି, ହଁ, ଏକ୍ଜାକ୍ଟଲି, ସେଇ କଥା ମୁଁ ଆପଣଙ୍କୁ ବୁଝଉଛି।
ଓକେ, ହଁ
କାହିଁକିନା ମନୋଜ ତିୱାରୀ ଯେଉଁ କଥା କହିଛନ୍ତି ସେଇଟା ମାନେ ବିଜେପିର ସିଏ ଜଣେ MP and as well as ତାଙ୍କର ଯେଉଁ କଥା ସେଇଭଳିଆ ହେଉଛି।
ହଁ ହଁ ହଁ,
ସେ ଯେଉଁଦିନ 29 ତାରିଖ କହିଲେ, 31 ତାରିଖ ଦିନ, 30 ତାରିଖ ଦିନ ଇଡି ସମନ ପଠେଇଲା।
ଓକେ, ହଁ, ଓକେ।
ଆପଣ ତାର ଇନସିଡେଣ୍ଟଟା ଦେଖନ୍ତୁ ନା।
ତ ଅମିୟ ପାଣ୍ଡବ ଏହାକୁ କ୍ଲିୟର କରିଦେବେ। ସାର୍, ଆପଣ ଏଇ କଥା ଟିକେ ଆସି ପରବର୍ତ୍ତୀ ରାଉଣ୍ଡରେ ସାର୍ ପାଣ୍ଡବ ଆପଣ ଟିକେ କ୍ଲିୟର କରିଦିଅନ୍ତୁ ତ, ମାନେ
ନା, ଆଉ ଗୋଟେ କଥା ମୁଁ କହିବି। ନାଇଁ, ଶୁଣନ୍ତୁ,
କେଉଁ ବିଷୟରେ?
ଏଇ ଯୋଉ କଥା ବର୍ତ୍ତମାନ ଆଲୋଚନା ଚାଲିଛି ପ୍ରକୃତରେ କ'ଣ କେଜରିୱାଲଙ୍କୁ ସମନ ହେଲା, ସେ ଗଲେ ନାହିଁ, କିନ୍ତୁ ମଦ ନୀତି ଦୁର୍ନୀତି ହେଇଛି ନା ନାହିଁ
ନାଇଁ, ଦେଖନ୍ତୁ, ମୁଁ ତ ସିଧାସଳଖ କହିବାକୁ ଚାହିଁବି ଯେ ଯଦି ସେ ଇଡିର ସମନକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ତାର ଫର୍ମ ଆଉ ଫର୍ମାଟକୁ ନେଇକରି, କିନ୍ତୁ ଯଦି if at all ED summons, ତାହେଲେ ମୋତେ ଲାଗେ ଯେ ଇଟ୍ ଉଡ୍ ବି ବେଟର୍ ଯେ ଇଡିର ସମନକୁ ଗ୍ରହଣ କରିବା ଉଚିତ ଏବଂ ଯାଇକି ହାଜର ହେବା ଉଚିତ।
ପ୍ରଶ୍ନ ରହିଛି। ହଁ, ହୁଁ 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 ବିଲକୁଲ ବିଲକୁଲ
କାରଣ ଆମ ଦଳର ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବା ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରିଛୁ, ଆମେ ଯାଇଛୁ ଏବଂ ଆମେ ହାଜର ହେଇଛୁ, କୋଶ୍ଚିନ୍ର ସାମ୍ନା କରିଛୁ।
ଯାଇଛନ୍ତି, ବାସ୍ ସବୁ କ୍ଲିୟର। ହଁ ହଁ
ତେଣୁ ଯଦି ପ୍ରକୃତରେ ସବୁକିଛି ସ୍ପଷ୍ଟ ଅଛି, ସ୍ୱଚ୍ଛ ଅଛି, ତାହେଲେ ଅତ୍ୟନ୍ତ ସାହସର ସହିତ ଏବଂ ଯଦି କିଛି ଇଏ ଅଛି ତାକୁ ଏକ୍ସପୋଜ୍ କରିବା ପାଇଁ ମଧ୍ୟ ତ it is an opportunity, ଏଟାକୁ ବି ବ୍ୟବହାର କରାଯିବା ଦରକାର।
ହଁ ହଁ ହଁ, ଓକେ,
ଏକଥା ସତ ଯେ ଇଡିର ଯେଉଁ ତରିକା ଆଉ ଇଡି ଯାହା ଯାହା କରୁଛି ତାକୁ ନେଇକରି ସାରା ଦେଶବାସୀ, ଆମେ ତ ଆଜି ଦେଖିଲେ ରାଜସ୍ଥାନରେ ଇଡିର ଅଫିସର ମାନେ 15 ଲକ୍ଷ ଲାଞ୍ଚ ନେଉଥିଲେ, ଧରା ପଡ଼ିଲେ, ଆରେଷ୍ଟ
ହୁଁ
ଧରା ପଡ଼ିଲେ
ହେଇଗଲେ।
ହୁଁ
ତେଣୁ ଇଡି ଆଉ ଆପଣଙ୍କର ଇନକମ୍ ଟ୍ୟାକ୍ସ, ସିବିଆଇ,
ସିବିଆଇ,
ହୁଁ
ଏମାନେ ନାଗପୁରରୁ ଆଉ ବିଜେପି ହେଡ଼କ୍ୱାର୍ଟରରୁ ଝଣ୍ଡେୱାଲା ଛକରୁ କେଉଁଠୁ ଆସୁଛି ଇନଷ୍ଟ୍ରକ୍ସନ୍, ତାପରେ ସେମାନେ ଡେଉଁଛନ୍ତି।
ହୁଁ,
ଏଇଟା ସମସ୍ତେ ଦେଶବାସୀ ଜାଣନ୍ତି, ତାଙ୍କର କୌଣସି ସିରିୟସନେସ୍ ନାହିଁ।
ଓକେ,
ସେମାନେ ଯାତ୍ରା କରୁଛନ୍ତି, କିନ୍ତୁ ସେ ଯାତ୍ରାକୁ ଏକ୍ସପୋଜ୍ କରିବା ପାଇଁ ହେଲେ ଆମକୁ ମଧ୍ୟ ଆକର୍ଡ଼ିଂଲି ପ୍ରିପେୟାର ହେବା ଦରକାର, ଆମେ ଯିବା ଦରକାର ଏବଂ ଏକ୍ସପୋଜ୍ କରିବା ଦରକାର।
ହୁଁ ହୁଁ ହୁଁ, ମାନେ ଯଦି ଇଡି ସମନ କରିଛି ଆପଣ ଯାଆନ୍ତୁ, ଯଦି ଆପଣ ସେତିକି ସ୍ୱଚ୍ଛ ସାମ୍ନା କରନ୍ତୁ ପ୍ରଶ୍ନର, ସବୁ କିଛି କ୍ଲିୟର କରିଦିଅନ୍ତୁ।
Yes, nothing wrong in it. ସେ ଯଦି କରୁଛନ୍ତି ତାହେଲେ ଏଇଟା ଯଦି ପଲିଟିକାଲ ମୋଟିଭେଟିଭ ଆ ଦେହରେ ମୋଟିଭ ଅଛି, ତାହେଲେ ଆମେ ଯାଇକରି ସେଠି ମଧ୍ୟ କହିବା ଦରକାର, ବାହାରେ ମଧ୍ୟ କହିବା ଦରକାର।
ହଁ, Okay sir, Kharabela Swain sir, BJP decide କରୁଛି ଯେ କାହାକୁ ଇଡି ସମନ କରିବ, କାହାକୁ ଇଡି ଗିରଫ କରିବ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ
ମୁଁ ଏଠି ଗୋଟେ ପ୍ରଶ୍ନ ପଚାରୁଛି।
ସାର୍?
ଆପଣ ଜାଣିଛନ୍ତି ଯେ ମୋକଦ୍ଦମାଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାଲିଛି।
ହଁ
ସୁପ୍ରିମକୋର୍ଟଟା ହେଉଛି କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ଶାଖା?
ହଁ,
ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟି ମିଛରେ ତାଙ୍କ ବିରୁଦ୍ଧରେ ଏଭଳି ସବୁ ଅଭିଯୋଗ ଆଣିଛି ଇଡି ମାଧ୍ୟମରେ, ତାହେଲେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଉନି କାହିଁକି?
ହୁଁ
କେଉଁ ଜାଗାରେ ସେ କହୁଛନ୍ତି? ମୁଁ ଆଜ୍ଞା ଗୋଟେ ଖବରକାଗଜ ବାହାର କରେ, ମୁଁ ତ କେଉଁ ଜାଗାରେ ଦେଖିନି ସେ, ମୁଁ ସେଥିପାଇଁ ବହୁତ ପଢ଼େ, ମୁଁ ତ କେଉଁଠି ଦେଖିନି ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେଉଁ ଓକିଲ ଥିଲେ ସେ କହିଲେ ଯେ ଆମକୁ 7-8 ମାସ ସମୟ ଦିଆଯାଉ, ତାପରେ ଯାଇକି ଆମେ ଏକୁ ପ୍ରମାଣ କରିବୁ।
ହୁଁ ହୁଁ ହୁଁ
କେଉଁଠି ଅଛି ମୋତେ ଟିକେ ଦେଖେଇବେ କି?
ହୁଁ
ସେ ଯେ ବାବୁ ଯିଏ କହୁଛନ୍ତି
ତାହେଲେ ଆପଣ ଅର୍ଡ଼ରଟା ପଢ଼ିନାହାନ୍ତି।
ହୁଁ,
ତାହେଲେ 45 ପେଜ୍ର ଯେଉଁ ଅର୍ଡ଼ରଟା ସୁପ୍ରିମକୋର୍ଟ ଅପଲୋଡ଼ କରିଛି ତା ୱେବସାଇଟ୍ରେ, ସେଇଟା ଦେଖନ୍ତୁ, ଦେଲେ
ଏ ଯେଉଁ ଆମ୍ ଆଦମୀ ପାର୍ଟି ତରଫରୁ, ମୋତେ ଟିକେ କହିବେ କି?
ଓକେ, ହଁ ହଁ
ଆପଣ ଜାଣିଯିବେ ସୁପ୍ରିମକୋର୍ଟ କ'ଣ କହିଛି।
ମୋତେ ଟିକେ ଆଜ୍ଞା, ଆପଣ ଯେତେବେଳେ କହୁଥିଲେ ମୁଁ ପଦେ କହିନଥିଲି, ମୁଁ କହିଲା ବେଳକୁ ଆପଣ ମଝିରୁ ହସ୍ତକ୍ଷେପ କରୁଛନ୍ତି।
ହଁ, ନାଇଁ ସାର୍, ପ୍ଲିଜ୍।
ନା, ମଝିରେ ନୁହେଁ, ଆପଣଙ୍କୁ ରେକ୍ଟିଫାଇ କରିଦେଲି।
ମୋତେ କାଲି ଆପଣ ସେ ଅର୍ଡ଼ରକୁ ଆଣିକି ଟିକେ ଦେଖାନ୍ତୁ, ମୁଁ ଦେଖିବାକୁ ରାଜି ଅଛି।
ଆମେ କାହିଁ ଦେଖିବୁ? ସୁପ୍ରିମକୋର୍ଟ ୱେବସାଇଟ୍ରେ ଅଛି ଆଜ୍ଞା, ଆପଣ ପଢ଼ୁନାହାନ୍ତି, ପଳେଇ ଆସୁଛନ୍ତି।
ଫେରେ ଏଇ ଯେଉଁ ରେକ୍ଟିଫାଏ କରିବା ନାଁରେ
ହଁ ହଁ ସାର୍,
ଆଜ୍ଞା ତାଙ୍କୁ ଆପଣ ବନ୍ଦ କରନ୍ତୁ ଆଜ୍ଞା, ତାହେଲେ ମୁଁ ବି ବନ୍ଦ ରହିଛି, ମୁଁ କିଛି କହିବି ଆପଣ ମୋତେ କହିବେ ଏବଂ ବର୍ତ୍ତମାନ ସେ ଖୁଆଇ ଦେବେନି।
ସାର୍ ସାର୍ ସାର୍, ବିଲକୁଲ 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 ସାର୍, ସାର୍ ସାର୍ ସାର୍, ଆଜ୍ଞା।
ମୁଁ ଗୋଟେ କଥା କହୁଛି, ମୁଁ କହୁଛି ଯଦି ମୁଁ ଭୁଲ କହୁଛି ଆପଣ ମୋତେ ଆଣିକି ସେଟାକୁ ପ୍ରମାଣ କରିଦିଅନ୍ତୁ ଯେ ସେ କହିଲେ ଯେ ଯେତେବେଳେ ତା ଉପରେ ଆଲୋଚନା, ତା ଉପରେ ଯେତେବେଳେ ଚାଲିଥିଲା, ଯେତେବେଳେ ଜେରା ଚାଲିଥିଲା, ସେତେବେଳେ ସେ କହିଥିଲେ ଯେ ତୁମେ କାହାକୁ ସେ ଟଙ୍କା ନେଇକି ଦେଇଛନ୍ତି। ସୁପ୍ରିମକୋର୍ଟ କହିଥିଲେ ଯେ କାହାକୁ ନେଇକି ସେ ଟଙ୍କା ଦେଇଛନ୍ତି ଏଇଟାକୁ ପ୍ରମାଣ କରନ୍ତୁ। ଇଏ କହିଲେ ନା କିଛି ପ୍ରମାଣ ହେଇପାରୁନି। ଯଦି ସେଟା କହିଲେ ଫେର ଜାମିନ ଦେଲେନି କାହିଁକି?
ସେ ପରା ସ୍ପଷ୍ଟ କହିଛନ୍ତି ଯେ ଇଏ ପଇସା ନେଇକି ସେ ଗୋଆ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି। ତାପରେ ଆପଣ ଆଉ ଗୋଟେ ବଡ଼ ଗୁରୁତର କଥା କହୁଛି, ଆପଣ ବିଶ୍ୱାସ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏସବୁ କଥା ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଏମାନେ ଯାଇକି ମଦ ନୀତି ବଦଳେଇକି କୋଟି କୋଟି ଟଙ୍କା ନେଇଗଲେ, ମୁଖ୍ୟମନ୍ତ୍ରୀ ଜାଣିପାରିଲେନି? ଆପଣ ବିଶ୍ୱାସ କରୁଛନ୍ତି? ଏଇଟା କେଉଁଠି ହୁଏ କେବେ?
ସାର୍।
ଏବଂ ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ଚାଲିଛି, ସୁପ୍ରିମକୋର୍ଟ ମଧ୍ୟ ଜାମିନ ଦେଉନି। 10 ମାସ ହେଇଗଲାଣି ସେ ବାବୁ ମନୀଷ ସିସୋଦିଆ ଏବଂ ତାଙ୍କ ସାଙ୍ଗରେ ଯିଏ କ'ଣ ସଂଗଠନ ସମ୍ପାଦକ ଅଛନ୍ତି ସେ ସଞ୍ଜୟ ସିଂ, ଏମାନେ କାହିଁକି ଜେଲରେ ଅଛନ୍ତି?
ସଞ୍ଜୟ ସିଂ, ଆଜ୍ଞା ସାର୍।
କିଛି କାରଣ ନାହିଁ, ଏମାନେ ସବୁ ଜେଲରେ ଅଛନ୍ତି। ଏବଂ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଆମ୍ ଆଦମୀ ପାର୍ଟି ନା କ'ଣ ନା ଆମର ସବୁ ଏତେ ଭଲ, କେଉଁ ବାଟରେ ଭଲ ଆଜ୍ଞା? ସେ କଥାଟା କହୁନାହାନ୍ତି ସେମାନେ
କିନ୍ତୁ ସାର୍, ସାର୍,
ନା, ମୋତେ ରିପ୍ଲାଏ କରିବାକୁ ଦେବେ?
ସୁପ୍ରିମକୋର୍ଟରେ ଯେ ଆମେ ଭଲ, ଆମକୁ ଛାଡ଼ିଦିଅ, ତାହେଲେ ଆମେ ଜାଣିବୁ ଯେ ହଁ ଠିକ୍।
ସାର୍, ସାର୍, ଗୋଟେ କଥା ଏହା ବାରମ୍ବାର ଆସୁଛି ଯେ ଯାହାକୁ ବିଜେପିର ଡର ରହିଛି, ଯିଏ ବିଜେପିକୁ ଅସୁବିଧାରେ ପକେଇବ, ବିଜେପି ଇଡିକୁ ବ୍ୟବହାର କରିବ ତାଙ୍କ ବିରୋଧରେ।
ଦେଖନ୍ତୁ, ଆପଣ କହୁଛନ୍ତି ଯେ ଇଡିକୁ ବ୍ୟବହାର କରୁଛି କାରଣ ଆମ୍ ଆଦମୀ ପାର୍ଟି ବିଜେପିକୁ ହଇରାଣ କରୁଛି। ଏଇ କଥାଟା ଆପଣ ବୁଝିପାରୁଛନ୍ତି, ଏଇ କଥାଟା ସୁପ୍ରିମକୋର୍ଟ କାହିଁକି ବୁଝିପାରୁନି?
ସାର୍,
ସୁପ୍ରିମକୋର୍ଟ ତାଙ୍କୁ କାହିଁକି, ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ, ଛୋଟିଆ ଲୋକ ନୁହନ୍ତି ଆଜ୍ଞା, ତାଙ୍କୁ କାହିଁକି ସେ ଜାମିନ ଦଉନି?
ହଁ
ପୁଣି ମୁଖ୍ୟମନ୍ତ୍ରୀକୁ କାହିଁକି ଜେରା କରୁଛି?
ସାର୍,
ତାଙ୍କୁ ବି କ'ଣ ଆରେଷ୍ଟ କରିପାରିବା ନ କରିପାରେ? କେହି କିଛି ବୁଝିପାରୁନାହାନ୍ତି। ଆପଣ ହିଁ ହେଉଛନ୍ତି ଏକମାତ୍ର ଲୋକ ଯିଏକି ବୁଝିପାରୁଛନ୍ତି, ଆଉ କେହି ଭାରତବର୍ଷରେ ବୁଝିପାରୁନାହାନ୍ତି।
ହଁ ସାର୍, ପୁଣି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଗିରଫ ହେଇପାରନ୍ତି ଏବଂ ସିଏ ଏଖିଣା କହିବେ ଯେ ଆପଣ ଆଜି କହିଲେ, କାଲି ସେ ଗିରଫ ହେଇଗଲେ।
ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, କେମିତି ଆପଣଙ୍କର ଲଜ୍ଜା ନାହିଁ, ଆପଣ କେମିତି ଜାମିନ ପାଉନାହାନ୍ତି?
ଇଏ ଗୋଟେ ପ୍ରଶ୍ନ ଏବେ ଆସିବ ସାର୍। ଏଖିଣା ଆସି ଯେମିତି କହିଲେ ମନୋଜ ତିୱାରୀଙ୍କ କଥା, ଆପଣ କିଛି ଉତ୍ତର ରଖିବେ
ହଁ, ମୁଁ କହିବାକୁ ଚାହୁଁଥିଲି କି ସାର୍, ଆପଣ ଟିକେ
କୋଉଠି ମୁଁ କହିଲି ଯେ କାଲି ସେ ଗିରଫ ହେଇଯିବେ ବୋଲି?
ସାର୍? ଏବେ ଯୋଉ ଆପଣ କହିଲେ ଯେ ତାଙ୍କୁ ଗିରଫ କରିପାରେ, ଯୋଉ
ଏବେ କହିଲେ ଆପଣ
କୋଉ ଜାଗାରେ ମୁଁ କହିଲି ଯେ ମୁଁ କହିଲି ମୁଖ୍ୟମନ୍ତ୍ରୀ,
ପ୍ରଶ୍ନ ସେ ଆରମ୍ଭରୁ କଲେ ଯେ ମନୋଜ ତିୱାରୀ କହିଲେ ଏବଂ ତା ପରଦିନ ଏଭଳି କାର୍ଯ୍ୟାନୁଷ୍ଠାନ ହେଲା।
ଦେଖନ୍ତୁ।
ମୁଁ ମନୋଜ ତିୱାରୀ ନୁହେଁ ଆଜ୍ଞା, ମୁଁ କହୁଛି ଖାରବେଳ ସ୍ୱାଇଁ,
Sir, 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 okay,
ଆଜ୍ଞା, ହଁ
ମୁଁ ମନୋଜ ତିୱାରୀ ନୁହେଁ। ମନୋଜ ତିୱାରୀ କ'ଣ କହିଥିବେ ଅଲଗା କଥା, ମୁଁ ସେ କଥା କହିନି।
okay sir, ଠିକ ସାର୍, ଓକେ ସାର୍, ଠିକ, ଓକେ ସାର୍,
ମୁଁ କହୁଛି ତାଙ୍କୁ ଡାକିଛନ୍ତି,
ଆଜ୍ଞା, ମୁଁ
ହଁ
ମୁଁ
ସାର୍ ଯେଉଁ କହୁଥିଲେ ନା
ହଁ
ତାଙ୍କୁ କହିଲି ସେ ଡାକିଛନ୍ତି,
ଜାମିନ କାହିଁକି ମିଳୁନି।
ହଁ ସାର୍, ସାର୍
ମୁଁ କହିନି ଯେ ତାଙ୍କୁ ଗିରଫ କରିବେ।
ଆଜ୍ଞା,
ଆଜ୍ଞା ସାର୍, ଟିକେ
ଗିରଫଟା
ସରିଲା ଆପଣଙ୍କ କଥା।
କହିଦିଅନ୍ତୁ
ଆପଣ ନିଜେ ମନରୁ କାଢ଼ିକି କହୁଛନ୍ତି।
ସାର୍। ସାର୍
ହଁ, ମୁଁ କହୁଛି ତ
ଆଜ୍ଞା
ହଉ, ଠିକ୍ ଅଛି ଆଜ୍ଞା।
କାହିଁକି ଜାମିନ ମିଳୁନି ମୁଁ ପଚାରୁଛି, ଆପଣ କହୁନାହାନ୍ତି ମୋତେ କାହିଁକି ଜାମିନ ମିଳୁନି,
ସାର୍ କହିବେ, ସାର୍ କହିବେ, କହିବେ, ହଁ
ଆଜ୍ଞା, ମୁଁ ସେଇଟା କହୁଛି ବା ଆପଣଙ୍କୁ।
ମୋତେ ବୁଝେଇ ଦିଅନ୍ତୁ।
ହଁ,
ସାର୍ କହୁଛନ୍ତି, ସାର୍ କହୁଛନ୍ତି,
ମୋତେ ବୁଝେଇ ଦେଲେ ମୁଁ ବୁଝିବି, ମୁଁ ତ ଗୋଟେ ମୂର୍ଖ ଲୋକ ନୁହେଁ, ମୋତେ ବୁଝେଇ ଦେଲେ ମୁଁ ବୁଝିଦେବି, ମୋତେ ବୁଝେଇ ଦିଅନ୍ତୁ।
ଆଜ୍ଞା, ସେଇଟା ମୁଁ ବୁଝଉଛି, ଆପଣ ଶୁଣୁନାହାନ୍ତି, ଆପଣ ଖାଲି କହିଚାଲିଛନ୍ତି, ଏମିତି କେମିତି ବୁଝିବେ
ହଁ ସାର୍ କହୁନାହାନ୍ତି, କୁହନ୍ତୁ।
ଆଜ୍ଞା? PMLA ଆକ୍ଟରେ ୱିଦାଉଟ୍ ଏନି ୱାରେଣ୍ଟ ଆପଣ କାହାକୁ ବି ଚାହିଁଲେ ଆରେଷ୍ଟ କରିପାରିବେ ଆଣ୍ଡ CBI ED ପାଖରେ ଏ ପାୱାର ଅଛି ଏବଂ 15 ଦିନରୁ ଅଧିକା ମଧ୍ୟ ଚାହିଁଲେ ସେମାନେ ଜେଲରେ ରଖିପାରିବେ on the ground of suspect.
ଏବେ କୁହନ୍ତୁ ଆଜ୍ଞା।
ଏଇଟା ଫର୍ the first time ଇଂରେଜ ବି ଏମିତି ଲ ଆଣିନଥିଲେ। ରାଓଲ୍ଟ ଆକ୍ଟ ଆଣିଥିଲେ 1918ରେ। ତାପରେ ବ୍ରିଟିଶ ଏମିତି ଆରେଷ୍ଟ କରୁନଥିଲା, ସିଏ ରିଜନ୍, ପର୍ଟିକୁଲାର ରିଜନ୍ ସହ ଆଣୁଥିଲା। ବଟ୍ ଏବେ CBI ଇଡିରେ କିଛି ଚେକ୍ସ ଆଣ୍ଡ ବାଲାନ୍ସ ନାହିଁ ଆଜ୍ଞା। CBI ED ମନ ଇଚ୍ଛା ଆଜି ଆପଣଙ୍କୁ ସମନ୍ କରିବ, ତାପରେ କହିବ, ଜବାବ ପଚାରିବ। CBI ED କହିବ କ'ଣ ନା ଇଏ ଆମ ସହିତ ଆମ ଜବାବ ଦେଉନାହାନ୍ତି, ଆମେ ଯାହା କ୍ୱେଶ୍ଚନ୍ ପଚାରୁଛୁ, ଆମେ ଯାହା ଚାହୁଁଛୁ, ସେମାନେ ଜବାବ ଦେଉନାହାନ୍ତି। ସେଇ ବେସିସ୍ରେ ସେମାନେ କ'ଣ କରିବେ? ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ଆରେଷ୍ଟ କରି ଜେଲରେ କ'ଣ କରୁଛନ୍ତି?
ଓକେ, ହଁ,
ବସେଇକି ରଖୁଛନ୍ତି ମାସ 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 ମାସ। ଜଣେ ମଣିଷ କ'ଣ କରିବ? ଚାହିଁଲେ ପରିଶାନ ହେଇଯିବ।
କିନ୍ତୁ ସାର୍ ଜାମିନର କଥା ପଡୁଛି, ବେଲର କଥା ପଡୁଛି।
ସେଇ କଥା କହିଲି ବା ମୁଁ।
ହଁ
ଏବେ ଯେତେବେଳେ କହିଲି, ସୁପ୍ରିମକୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ହେଲା 5 ଅଗଷ୍ଟ ପରଠୁ, ସାର୍ ଯେ କହୁଥିଲେ 8 ମାସ ହେଲା, 8 ମାସ ସୁପ୍ରିମକୋର୍ଟରେ ନାହିଁ କେସ୍।
ହଁ ହଁ ହଁ
5 ଅଗଷ୍ଟ ପାଖରୁ ସୁପ୍ରିମକୋର୍ଟରେ କେସ୍ ସାରିଲା, ୟା ପୂର୍ବରୁ ଲୋୟର କୋର୍ଟରେ ଥିଲା।
ହଁ
ତ 5 ଅଗଷ୍ଟ ପରେ ଯେତେବେଳେ ସୁପ୍ରିମକୋର୍ଟର ହିୟରିଂ ହେଲା, ସୁପ୍ରିମକୋର୍ଟ ଅନ୍ ରେକର୍ଡ କହିଛି ଇଏ କେସ୍ 2 ମିନିଟ୍ରେ ରଫାଦଫା ହେଇଯିବ, ଇଏ ଅନ୍ ମେରିଟ୍ ଇଏ କେସ୍ ନାହିଁ। ସୁପ୍ରିମକୋର୍ଟ କହିଲା କି ଆପଣ ଯେଉଁ କଥା କହିଛନ୍ତି, କିଏ ବି ଆସି କହିଦେଇପାରିବେ ଇଏ ମୋ ପାଖରୁ ପଇସା ନେଇଛି।
ହଁ
ତ ସେଇ ବେସିସ୍ରେ ଆପଣ କାହାକୁ ଆରେଷ୍ଟ କରିନେବେ? ଆପଣଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ମନି ଟ୍ରେଲ୍ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। Still then CBI and ED 29 October ପର୍ଯ୍ୟନ୍ତ ଯେତେବେଳେ ଜଜମେଣ୍ଟ ଆସିଲା, CBI ED ଏହି କଥା କହିଲା କି ଆମକୁ ଟିକେ ସମୟ ଦିଆଯାଉ। ଆଉ ଯେତେବେଳେ ଏଜେନ୍ସି କହିବ, ସୁପ୍ରିମକୋର୍ଟ ଚାହିଁବ, ଯେତେବେଳେ ଲଟା ଏଷ୍ଟାବ୍ଲିଶ ହେଇଯାଉଛି ଯଦି, ତାହେଲେ ସୁପ୍ରିମକୋର୍ଟ ତାକୁ ସମୟ ଦିଏ। ଆପଣ ଏଇଟା ଜାଣିଥିବା ଦରକାର। ଯଦି ଆଜି ଆପଣଙ୍କୁ ବି CBI ED arrest କରିବ, ତାହେଲେ CBI ED ଯଦି ଚାହିଁବ ଆପଣଙ୍କୁ ରଖିପାରିବ ଏଇ ବେସିସ୍ର।
ଓକେ ଓକେ ଓକେ। ଯତୀନ୍ଦ୍ର ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣ କ'ଣ କହିବେ?
ଏବଂ ଯେତେବେଳେ ଗୋଟେ ଯାଞ୍ଚ ହେଉଛି, ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କର ଇଡି ଯେତେବେଳେ ଯାଞ୍ଚ କରୁଛି, ତାପରେ ମାନେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁଛି। ଯଦି କୌଣସି ଭୁଲ କରୁଥିବ, ତାହେଲେ ତାକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇପାରିବ। କିନ୍ତୁ ଆପଣ ଦେଖିବେ ଯେ ଆଜି ମାନେ ଆମେ ଯଦି କହିବା ଯେ ମାନେ କୌଣସି ଲୋକ ଆଇନର ତ ଉର୍ଦ୍ଧ୍ୱରେ ନୁହନ୍ତି। ଆଉ ଯୋଉଟା ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ସମୟରେ ଅତୀତରେ ଆମେ ଦେଖିଛେ, ମାନେ ବଡ଼ ବଡ଼ ପଦପଦବୀରେ ଥିବା ଲୋକ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ, ଏଭଳି ବହୁତ ଲୋକ ଅତୀତରେ ବିଭିନ୍ନ ପ୍ରକାର ଯାଞ୍ଚର ସମ୍ମୁଖୀନ ହେଇଛନ୍ତି। ବହୁତ କେସ୍ରେ, ମାନେ କେତେ କେସ୍ରେ କନଭିକ୍ସନ ହେଇଛି, କେତେ କେସ୍ରେ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହେଇଛନ୍ତି।
ସାର୍।
ତ ଏଇଟା ଗୋଟେ ତାର ପ୍ରକ୍ରିୟା। ଆପଣ ଯେତେବେଳେ କ୍ଷମତା ରାଜନୀତିରେ ଅଛନ୍ତି, ମାନେ ରାଜନୈତିକ ଲୋକମାନେ ତାଙ୍କର ଯୋଉ ପବ୍ଲିକ ସାମ୍ନାରେ ମାନେ କେତେ ସ୍ୱଚ୍ଛ ରହିବା ଦରକାର, କେତେ ମାନେ ଦୁର୍ନୀତିମୁକ୍ତ ରହିବା ଦରକାର, ଏଇଟା ସମସ୍ତେ ଆଶା କରନ୍ତି। କିନ୍ତୁ କଥା ହେଉଛି ଯେ ୟାକୁ ନେଇକି ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି। ଆପଣ ଯେମିତି ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି ଭିତରେ ଯୁକ୍ତିତର୍କ ଚାଲିଛି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ତାର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ହିଁ ଆପଣଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ପଡ଼ିବ, ଲୋକଙ୍କୁ ବି କନଭିନ୍ସ କରିବାକୁ ପଡ଼ିବ ଯେ ଆପଣ ନିର୍ଦ୍ଦୋଷ। ପ୍ରଥମେ ତ ଆଇନ ଅଦାଲତରେ ଏବଂ ଦ୍ୱିତୀୟରେ ଲୋକଙ୍କ ଭିତରେ ମଧ୍ୟ। ତ ଆଇନ ଅଦାଲତରେ ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ, ଆପଣ ଜାଣିଛନ୍ତି, ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କର ବେଲ୍ ପିଟିସନ ଅତୀତରେ ରିଜେକ୍ଟ କରିଛନ୍ତି। ତ ଆଗାମୀ ଦିନରେ କୋଉଭଳି ଭାବରେ ଇଡି ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦଉଛି ଏବଂ କ'ଣ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରୁଛି, ସେଇଟା ଦେଖିବାର କଥା। ଏବଂ ଅନ୍ୟ ପକ୍ଷରେ ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲ ଏବଂ ମାନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଯେଉଁମାନେ ଆରେଷ୍ଟ ହେଇକି ଅଛନ୍ତି ତାଙ୍କର, ସେମାନେ କେମିତି ତାକୁ ଲଢ଼େଇ କରୁଛନ୍ତି, ସେଇଟା ମଧ୍ୟ ଦେଖିବା କଥା। ଗୋଟେ ତ ହେଉଛି ଯେ ଆଇନ ଅଦାଲତରେ ସେମାନେ ଫାଇଟ୍ କରିକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ ଏବଂ ଅନ୍ୟ ପକ୍ଷରେ ଲୋକଙ୍କ ସାମ୍ନାରେ ମଧ୍ୟ ଲୋକଙ୍କ ଭିତରେ ସେମାନେ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିବେ ଯେ ସେମାନେ ନିର୍ଦ୍ଦୋଷ। ତେଣୁ ଉଭୟ ଚ୍ୟାଲେଞ୍ଜ ବର୍ତ୍ତମାନ ମାନେ ଆମ୍ ଆଦମୀ ପାର୍ଟି ସରକାର ଏବଂ ତାର ଲିଡର୍ସ ମାନଙ୍କର ଅଛି। ଅନ୍ୟ ପକ୍ଷରେ ମାନେ ଇଡି ପାଖରେ ମଧ୍ୟ ଚ୍ୟାଲେଞ୍ଜ ଅଛି ଯେ ମାନେ ଯେତେ ସାକ୍ଷ୍ୟ ପ୍ରମାଣ, ମାନେ ଯେଉଁ ଅଭିଯୋଗ ବେସିସରେ ଯାଞ୍ଚ ହେଉଛି ଏବଂ ଯେଉଁ ଆରେଷ୍ଟ ହେଇଛି, ତାର ସାକ୍ଷ୍ୟ ପ୍ରମାଣରେ ସେମାନଙ୍କୁ କେମିତି କନଭିକ୍ସନ କରାଇବେ, ସେଇଟା ତାଙ୍କ ସାମ୍ନାରେ ସେଇଟା ହେଉଛି ଚ୍ୟାଲେଞ୍ଜ। ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବଂ ଆପଣଙ୍କର ଯେଉଁ ଆଇନ ଅଦାଲତ, ଏଇସବୁ ପ୍ରୋସେସ ଏତେ ଶୀଘ୍ର ସରିବନି, ଇଏ ଆହୁରି ଆଗକୁ ଚାଲିବ, ଯେଉଁଟା ସ୍ପଷ୍ଟ ଜଣାପଡ଼ୁଛି।
ବିଲକୁଲ। ଓକେ, ଠିକ୍ ଅଛି ସାର୍। ଅପେକ୍ଷା ରହିବ ଯେ କ'ଣ ପ୍ରକୃତରେ ଆଗକୁ କିଭଳି ଭାବେ ବିଚାର କରାଯାଉଛି ଏବଂ କ'ଣ କ'ଣ ସବୁ କଥା ସାମ୍ନାକୁ ଆସୁଛି। ତ ଅମିୟ ପାଣ୍ଡବ, ଯେଉଁ କଥା ଖାରବେଳ ସ୍ୱାଇଁ ଗୋଟେ ପ୍ରଶ୍ନ ଉଠେଇଲେ ଯେ ଏତେ ବଡ଼ ଗୋଟେ ଦୁର୍ନୀତି ହେଇଗଲା, ମଦନୀତି ଦୁର୍ନୀତି, ଏବଂ ଏତେ ପଇସା କାରବାର ହେଇଛି କୁହାଯାଉଛି, ଯେ ମୁଖ୍ୟମନ୍ତ୍ରୀ କେଜରିୱାଲ କ'ଣ ଏ କଥା ଜାଣିନଥିବେ?
ନାଇଁ, ସେ ଇଏ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଇଡିର ଯେଉଁ ନାଟକବାଜି ତାକୁ ନେଇକରି ଆମେ ଆଲୋଚନା କରୁଛେ ଏବଂ ଏକଥା ସତ କଥା ଯେ ମୁଖ୍ୟମନ୍ତ୍ରୀ ଆଉ ଜାଣିବେନି ଯଦି କିଛି ବି ନୀତି ପରିବର୍ତ୍ତନ, ଦୁର୍ନୀତି କଥା ଛାଡ଼ନ୍ତୁ, ଗୋଟେ ପଲିସି ଯଦି ଚେଞ୍ଜ ହେଉଛି ବା ନୂଆ ପଲିସି ଆସୁଛି ବା ଏନିଥିଙ୍ଗ ହାପେନ୍ସ, ଯଦି ସେଟା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ତାହେଲେ ତ ସେଟା ଗଭର୍ଣ୍ଣମେଣ୍ଟ ହିଁ ଚାଲିନି।
ହଁ ହୁଁ ହଁ
ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାତ ସାର ରହିଛି। ଏଟା ଆକୁ ନେଇକରି it is applicable for all parties, all government.
ବିଲକୁଲ।
ତେଣୁ ଆକୁ ନେଇକରି କୌଣସି ଆଲୋଚନା ଆବଶ୍ୟକତା ନାହିଁ।
ହୁଁ
କଥା ହେଉଛି ଯେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ସତ୍ୟାସତ୍ୟ ଅଛି କି ନାହିଁ ସେଟା ସେମାନେ ପ୍ରମାଣିତ କରିବା ଦରକାର ଏବଂ ଏଟା କୋର୍ଟରେ ହିଁ ପ୍ରମାଣିତ ହେବ।
ହୁଁ ହୁଁ
କିନ୍ତୁ ଦି we ED ଅପରେଟ୍ସ ବା ଯେଉଁ ସରକାରଙ୍କର ଯେଉଁ ଏଜେନ୍ସି ମାନେ ଯେଉଁଭଳି ଅପରେଟ୍ କରୁଛନ୍ତି, ଆକୁ ନେଇକରି କୌଣସି ଦେଶବାସୀ କେହି ବି ଆକୁ ବିଶ୍ୱାସକୁ ନେବା ଅବସ୍ଥାରେ ନାହିଁ।
ହଁ ହଁ
ଆଙ୍କ ଆକ୍ଟିଭିଟିଜ୍ର କ୍ରୋନୋଲୋଜି କହୁଛି, ଆଙ୍କର ଟ୍ରାକ୍ ରେକର୍ଡ଼ କହୁଛି ଯେ ଏମାନେ ପଲିଟିକାଲି ମୋଟିଭେଟେଡ଼ ହେଉଛନ୍ତି ଏବଂ they are just dancing according the tune of BJP leaders. BJP ଚିଠି ଅନୁସାରେ ଏମାନେ ନାଚୁଛନ୍ତି। ଏବଂ ମୋତେ କୁହନ୍ତୁ ଯେ ଏଇ ଯେଉଁ କାଳଖଣ୍ଡ ଭିତରେ, ଟାଇମ୍ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ବିଜେପି ରୁଲ୍ଡ କେତେଟା ଷ୍ଟେଟ୍ରେ ବିଜେପି ବା ବିଜେପି ମେଣ୍ଟଭୁକ୍ତ ଦଳ ମାନଙ୍କ ସେମାନେ ସମସ୍ତେ ସ୍ୱଚ୍ଛ?
ହୁଁ ହୁଁ ହୁଁ
ସେମାନେ କାଲି ଯାଏ ଥିଲେ ଶରଦ ପାୱାରଙ୍କ ସାଙ୍ଗରେ ଥିଲେ, ଦୁର୍ନୀତି ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ରେ ପଡ଼ିଗଲେ, କ୍ଲିନ୍ ହେଇଗଲେ।
ହୁଁ ହୁଁ ହୁଁ
ଯେଉଁମାନଙ୍କୁ ଇଡି ସମନ୍ କରିଥିଲା ମହାରାଷ୍ଟ୍ରରେ 7 ଜଣଙ୍କୁ, ସେମାନେ ବିଜେପିର ସରକାର ମନ୍ତ୍ରୀ ଅଛନ୍ତି, ଆଉ ଇଡିର ହାତ ପାଉନି, ଇଡି ହାତ ଥରୁଛି କ'ଣ ପାଇଁ?
ହୁଁ
What is the reason?
ଏଇ ତେଣୁ ୱାନ୍ସ you join BJP ମାନେ ତାପରେ ଇଡି ଫିଡି ଆଉ ହାତ ପାଇବନି। ତ what does it indicate? It clearly indicate ଯେ ଇଏ ଗୋଟେ ବିଜେପିର ମେକାନିଜମ। ଇଡି ମାନେ ଇନକମ୍, ଇଡି ମାନେ ଆଉ ଆପଣଙ୍କ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ହେଇକିରି ନାହିଁ।
ଏନଫୋର୍ସମେଣ୍ଟ
ହଁ
ଇଡି ମାନେ ଗୋଟେ extra department of BJP.
ହଁ sir, କିନ୍ତୁ ଆଉ ଗୋଟେ କଥା ସେମାନେ ଏଇଟା କ୍ଲିୟର କରିଦେଉଛନ୍ତି, ଯଦି ଆପଣ ସ୍ୱଚ୍ଛ ରହିଛନ୍ତି ତାହେଲେ ଏତେ ଦିନ ଧରିକି କାହିଁକି ଜେଲରେ ରହିଛନ୍ତି, କାହିଁକି ଆପଣଙ୍କୁ ଜାମିନ ମିଳୁନି, କାହିଁକି ବେଲ୍ ମିଳୁନି ଆପଣଙ୍କୁ?
They are acting like that. ଏ ପ୍ରଶ୍ନ ଉତ୍ତର।
ଆପଣ ଦେବେ।
ଆଚ୍ଛା ଦେଖନ୍ତୁ, ମୋତେ ଏଇଟା ଗୋଟେ ଜୁଡ଼ିସିଆଲ ପ୍ରୋସେସ୍। ଜୁଡ଼ିସିଆଲ ପ୍ରୋସେସ୍ରେ ସବୁକିଛି ଯେ ଠିକ୍ଠାକ୍, ଆମେ ତ ଦେଖିଲୁ ଯେ ଏଇ ସମୟ ଭିତରେ ସୁପ୍ରିମକୋର୍ଟର ବିଚାରପତିମାନେ ସାମ୍ନାକୁ ଆସିକରି ବାକାୟଦା ପ୍ରେସ୍ କନଫରେନ୍ସ କରିକିରି କହିଲେ ଯେ ଅଲ୍ is not well, ସେମାନେ କହିଛନ୍ତି।
ହଁ ହଁ
ଆଉ ଆମେ ଦେଖୁଛୁ ଯେ ରାତାରାତି ଯେଉଁମାନେ ବିଜେପି ସପକ୍ଷବାଦୀ ବା ସଂଘ ସମର୍ଥକ ହେଇକିରି ଅଛନ୍ତି, ସେ ରିପବ୍ଲିକ ଟିଭିର ଯେ ଚିତ୍କାର କରୁଥିବା ବ୍ୟକ୍ତି କିଏ ତାଙ୍କ ନାଁ ମୁଁ ଜାଣିନି, ସେ ହୁଅନ୍ତୁ ବା ସେଇ ସମଶ୍ରେଣୀୟ ସମଗୋତ୍ରୀୟ ଲୋକମାନଙ୍କୁ ରାତି ଅଧିଆ ତାଙ୍କୁ ବେଲ୍ ମିଳିଯାଉଛି, ରାତି ଅଧିଆ କଙ୍ଗନା ରଣୌତକୁ ବେଲ୍ ମିଳିଯିବ, ସବୁ କଥା ହେଇଯିବ।
ଅର୍ଣ୍ଣବ
କିନ୍ତୁ ଆଜି ମଧ୍ୟ ଆମେ ଦେଖୁଛୁ ଅନେକ ଲୋକ, ଆମେ ସିଦ୍ଦିକି କପାନ କଥା ଦେଖିଲୁ ଯେ ଯାଉଥିଲେ ହଥରସର ରିପୋର୍ଟିଂ ପାଇଁ, କେରଳରୁ ଆସିଥିଲେ, 2 ବର୍ଷ ଲାଗିଗଲା।
ହୁଁ
2 ବର୍ଷ ଲାଗେ।
ଏବେ ବି ମଧ୍ୟ କେତେ କୁହନ୍ତୁ, ଏବେ ବି ତ ଉମର ଖଲିଦ ଅଛନ୍ତି, ସୁପ୍ରିମକୋର୍ଟ ବାରମ୍ବାର ପଚାରୁଛି ଆଲିଗେସନ କ'ଣ ନା ଆଲିଗେସନ ଗୋଟେ ଜି ଟିଭିରେ ବାଜୁଥିଲା। ଜି ଟିଭି ବାଲାଙ୍କୁ ପଚାରୁଛୁ କୋର୍ଟ ଯେ ତମର ଆଧାର କ'ଣ ନା ବିଜେପି IT ସେଲ୍ରେ ଏଇଟା ଲେଖା ହେଇଥିଲା। ଏଇଭଳି ଅପରାଧ କରିବେ ଏବଂ ସୁପ୍ରିମକୋର୍ଟ ପାଖରେ ଯଦି ସମୟ ନାହିଁ, ସୁପ୍ରିମକୋର୍ଟ ସେମାନଙ୍କ କଥା ଶୁଣୁନି, ବାରମ୍ବାର ଟାଇମ୍ ଗଡ଼େଇ ଚାଲିଛି। ଆକୁ ନେଇକରି ଆଜ୍ଞା ବହୁତ ଆମ ଲିଗାଲ ପ୍ରୋସେସରେ ମଧ୍ୟ ସ୍ୱଚ୍ଛତାର ଅଭାବ ଅଛି ଏବଂ ଏହା ଦିଶୁଛି। ବହୁତ ଘଟଣା ମାନେ ସିରିଜ୍ ଅଫ୍ ଇନସିଡେଣ୍ଟସ୍ ଅଛି ଯେଉଁଥିରେ ଆମେ ଜାଣୁଛୁ ଯେ ବିନା ଦୋଷରେ। ମୁଁ ତ ଆପଣଙ୍କୁ ଆଜି କହୁଛି ମନୋଜ ବାବୁ, ଆପଣ ଆକୁ ଲେଖିକି ରଖନ୍ତୁ, କାଲି ସକାଳେ ଦେଖିବେ ଏଇ ଯେଉଁମାନେ 2 ବର୍ଷ ହେଲା 3 ବର୍ଷ ହେଲା ଜେଲରେ ଅଛନ୍ତି, ସେମାନେ ବିନା ପ୍ରମାଣରେ ବିନା ଦୋଷରେ ଏତେ କାଳ କଲେ ବୋଲି ନିଜେ ସୁପ୍ରିମକୋର୍ଟରୁ ଖଲାସ ହେବେ, ନିର୍ଦ୍ଦୋଷରେ ଖଲାସ ହେବେ ଏବଂ ତାର ବହୁତ ଉଦାହରଣ ଅଛି।
ଓକେ, ସୋ ଖାରବେଳ ସ୍ୱାଇଁ ସାର୍, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସାମ୍ବିଧାନିକ ପ୍ରଶ୍ନ ମଧ୍ୟ ଏଇଆ ଯେ ଯିଏ ବିଜେପି ସହିତ ରହିବ, ଯିଏ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବ, ଯଦି ବି ଇଡି ତାକୁ ପୂର୍ବରୁ ସମନ୍ କରିଛି, ଜଏନ୍ କରିଯିବେ, ମିଶିଯିବେ, ତାଙ୍କର ସହଯୋଗୀ ହେଇଯିବେ, ସବୁକିଛି ଇଡି ଭୁଲିଯିବ, ଆଉ ଛୁଇଁ ପାରିବନି।
କଂଗ୍ରେସ ଆଉ କ'ଣ କହିବ ଆଜ୍ଞା? କଂଗ୍ରେସର ଏତେ ଲୋକ ଚୋରି କରିକି ତା ଭିତରେ ଫସିଛନ୍ତି, ଏଇଭଳି କହିବା ଛଡ଼ା କୌଣସି ଉତ୍ତର ନାହିଁ। ଆପଣ ଦେଖନ୍ତୁ, କଂଗ୍ରେସର ଯିଏ ପ୍ରତିନିଧି ସେ ନା ଜୋର କରିକି ଆମ୍ ଆଦମୀ ପାର୍ଟିକୁ ବିରୋଧ କରୁଛନ୍ତି, ନା ସେ ବା କେବଳ ବିଜେପିକୁ କରୁଛନ୍ତି, ଆମ୍ ଆଦମୀ ପାର୍ଟିକୁ ସେମିତି କିଛି କରୁନାହାନ୍ତି।
ହଁ, କାହିଁକି?
ଆପଣ ମନେ ରଖନ୍ତୁ, ଆମ୍ ଆଦମୀ ପାର୍ଟିର ଯିଏ କହିଲେ କୁଆଡ଼େ ସେ ଜଜମେଣ୍ଟରେ କୁଆଡ଼େ ସୁପ୍ରିମକୋର୍ଟ କୁଆଡ଼େ କହିଥିଲା ଯେ ଏଥିରେ କୌଣସି ମେରିଟ୍ ନାହିଁ, ମେରିଟ୍ ନାହିଁ, 2 ମିନିଟ୍ରେ ଏଟା କାଟ ଖାଇଯିବ ଏ ମକଦ୍ଦମା।
ହଁ ହଁ ହଁ
ଯଦି କରୁଛନ୍ତି ତାହେଲେ କାଟ କରିନାହାନ୍ତି କାହିଁକି? ମୁଁ ଏଇ କଥାଟା ପଚାରୁଛି, କରିନାହାନ୍ତି କାହିଁକି?
ମୁଁ ଆପଣଙ୍କୁ କହିବି କି ଆପଣଙ୍କୁ?
ଯଦି ସୁପ୍ରିମକୋର୍ଟ ଭଲ କରିକି ଜାଣିଛି ଯେ ଏଥିରେ କିଛି ମେରିଟ୍ ନାହିଁ, 2 ମିନିଟ୍ରେ ଏଟା କାଟ ଖାଇଯିବ, କରୁନାହାନ୍ତି କାହିଁକି?
ହଁ ହଁ
ଏଗୁଡ଼ାକ କେବଳ ବାହାନାବାଜି। ଚୋରି କରିକି ଆଗରୁ ନିଜକୁ କହିଛନ୍ତି ଯେ ଆମେ ହେଉଛୁ ବହୁତ ଭଲ ଲୋକ, ଯାଇକି ସେ ଆନ୍ନା ହଜାରେଙ୍କ ସାଙ୍ଗରେ ଯାଇକି ବସୁଥିଲେ, ସେ ଯେଉଁ 2011 ସେ ଅନଶନ କରୁଥିଲେ, ସେତିକିବେଳେ କହୁଥିଲେ ଯେ ଆମେ ବହୁତ ଭଲ, ଦୁଇଥର ବି ନିର୍ବାଚନ ଏଇଆ କହିକି ଜିତିଗଲେ। କିନ୍ତୁ ବର୍ତ୍ତମାନ ମୂଳ କଥା ହେଲା ଯାଇକି ନିଜ ଘର ମରାମତି କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଏଥିରୁ ଆଣିଛନ୍ତି ପଇସା, ଯେଉଁ ତାଙ୍କର 5%ରୁ କମିଶନଟାକୁ ହୋଲସେଲ୍ ଡିଲରମାନଙ୍କ ପାଖରୁ 12%କୁ ବଢ଼େଇଛନ୍ତି। ବଢ଼େଇକି ସେ ତାଙ୍କ ମୁଣ୍ଡରେ କ'ଣ ପଶିଛି ଯେ ପ୍ରଥମେ ଆମେ ଭଲ, ପ୍ରଥମେ ସେୟା ଭାବୁଥିଲେ, ପରବର୍ତ୍ତୀ କାଳରେ ଇଲେକ୍ସନ ଜିତିବାକୁ ତାଙ୍କ ମୁଣ୍ଡରେ ପଶିଲା ଯେ ପଇସା ନହେଲେ ଆଉ ନିର୍ବାଚନ ଜିତି ହେବନି। ପଇସା କେଉଁଠୁ ଆସିବ ନା ଏଇଭଳି ଚୋରି କରିକି ସବୁ କମିଶନ ନେଇକି ଅଣାଯିବ, ସେଇଥିପାଇଁ ଚୋରି କରିନେଲେ।
କିନ୍ତୁ ସାର୍ ଏଇଟାକୁ କ୍ଲିୟର କଲେନି ଆପଣ ଯେ ଭାରତୀୟ ଜନତା ପାର୍ଟି ସହିତ ରହିବ, ବିଜେପିରେ ମିଶିଯିବ, ତାଙ୍କୁ ଇଡି କିଛି ପ୍ରଶ୍ନ କରିବନି।
ତାଙ୍କର କୌଣସି ଗୋଟେ ବିଶ୍ୱାସ ନାହିଁ ଯେ ପଇସା ନଦେଲେ ବି ନିର୍ବାଚନ ଜିତି ହେବ।
ଆପଣ ଶୁଣନ୍ତୁ, ଆପଣ ମୁଁ କୋଉ ବିଷୟରେ ଡିବେଟ୍ ଚାଲିଛି, ଆପଣ ମୋତେ କ'ଣ ପଚାରୁଛନ୍ତି?
ହଁ ସାର୍, ଇଡି କଥା ପରା,
ଇଡିର
ଆପଣ ପ୍ରଶ୍ନ ଆପଣ
ଇଡିର ସମନ।
ସମନ ଉପରେ ହଉଛି।
ବି ସେଇଭଳି ଭାବରେ ପଚାରିବା ଆରମ୍ଭ କରୁଛନ୍ତି।
ନାଇଁ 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 ସାର୍, ସାର୍ ଆପଣ ବୁଝିପାରିଲେନି ମୋ ପ୍ରଶ୍ନଟାକୁ ସାର୍।
ଭାରତୀୟ ଜନତା ପାର୍ଟିରେ ମୁଁ କହୁ, ଶୁଣନ୍ତୁ ଆଜ୍ଞା,
ଇଡିର ସମନ, ଇଡି କୁ ନେଇକି ପ୍ରଶ୍ନ, କେଜରିଙ୍କୁ ସମନ, ଆପ୍-ବିଜେପି ଯୋଉ ଘମାସାନ ଚାଲିଛି ସାର୍।
ନାଇଁ ନାଇଁ ନୁହେଁ, ଆପଣ କହିଦେଲେ ମୁଁ ବନ୍ଦ ହେଇଯିବି ନା, ସେମିତି ନୁହେଁ, ସେମିତି କୁହନ୍ତୁ ନାହିଁ। ମୁଁ ଉତ୍ତର ଦଉଛି, ଶୁଣନ୍ତୁ।
ସାର୍ ଆଜ୍ଞା ସାର୍।
ଯଦି ଭାରତୀୟ ଜନତା ପାର୍ଟିରେ ଯିଏ ଅଛି
ଉତ୍ତର ନାହିଁ ଆପଣଙ୍କ ପାଖରେ।
ସାର୍
ସିଏ ଯଦି କିଛି ଚୋରି କରିନି, ତା କ'ଣ କାରଣ ଆମ ଆଦମୀ ପାର୍ଟିର ଜଣକୁ ଧରାଗଲା, କାରଣ ଧରିନିଆଗଲା କଂଗ୍ରେସରେ, ସେଥିପାଇଁ ଜବରଦସ୍ତି ବିଜେପିରେ କେହି ନ ଖାଉ ପଛକେ ତାକୁ ଧରାଯିବ,
ସାର୍ ହଁ
ମତେ ଟିକେ
ଆପଣ ଏହା କହୁଛନ୍ତି କି?
ଆଜ୍ଞା ସାର୍, ସାର୍ ଆପଣ ସାର୍, ସାର୍ ଶୁଣନ୍ତୁ ନା।
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ। ଏହା ନୁହେଁ, ଏ ଦଳମାନେ ସେଇଆ ହିଁ କହୁଛନ୍ତି ଯେ ଯେହେତୁ ଆମ ଉପରେ ଆକ୍ରମଣ ହେଉଛି ତାଙ୍କ ଉପରେ ବି ଆକ୍ରମଣ କରାଯାଉ।
ନା ଆଜ୍ଞା ହଁ ହଁ
କିନ୍ତୁ ସିଏ ଯଦି ନ ଖାଇଛନ୍ତି କାହିଁକି ତାଙ୍କ ଉପରେ ଆକ୍ରମଣ କରାଯିବ, କାହିଁକି ତାଙ୍କୁ ଧରାଯିବ?
ଓକେ ହଁ ଓକେ ଓକେ
ଅନ୍ୟ କିଏ ନଗଲା ନାହିଁ, ଆପଣ ନିଜେ ଯାଇ କେସ୍ କରୁନାହାନ୍ତି ତାଙ୍କ ବିରୁଦ୍ଧରେ, ସେ ପଇସା ଖାଇଛନ୍ତି, ଯାଉନାହାନ୍ତି କୋର୍ଟକୁ ତ ଯେକୌଣସି ଲୋକ ଯାଇପାରିବେ, ଆମ ଆଦମୀ ପାର୍ଟି ଯାଉ, କଂଗ୍ରେସ ଯାଉ, ଯାଇକି କରୁ।
ଓକେ ସାର୍, ଆପଣଙ୍କର କହିବା କଥା ଯଦି ଆପଣ ଦୁର୍ନୀତି କରିନାହାନ୍ତି, ଇଡି ଡାକୁଛି ପଚାରିବା ପାଇଁ, ସମନ ଗ୍ରହଣ କରନ୍ତୁ, ଆସନ୍ତୁ, ଇଡି ପ୍ରଶ୍ନର ଉତ୍ତର ଦିଅନ୍ତୁ, ସବୁ କିଛି କ୍ଲିୟର କରନ୍ତୁ, ଆପଣ ଏହା କହିବାକୁ ଚାହୁଁଛନ୍ତି। ସୌମ୍ୟ ପାଣ୍ଡବ କିଛି କହିବେ ସାର୍?
ହଁ ରାଇଟ୍, ଏହା କହିବାକୁ ଚାହୁଁଛି,
ଦେଖନ୍ତୁ, ଖାରବେଳ କ'ଣ ସବୁ କହୁ।
ସାର୍
ଏହା କହିବାକୁ ଚାହୁଁଛି।
ନାଇଁ ନାଇଁ, ମୋତେ କୁହନ୍ତୁ, ଆସାମରେ ଜଣେ ଭଦ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପି ଦଳରୁ।
ହଁ
ସେ କଂଗ୍ରେସ ଦଳରୁ ରାତାରାତି ଯାଇକି ବିଜେପିର ନେତା ସଙ୍କଟ ଥିଲା, ନେତା ପାଉନଥିଲେ, ଧାର ଉଧାର କରିକି ଆଉଟସୋର୍ସିଂରେ ନେତା ନେଇକରି ମୁଖ୍ୟମନ୍ତ୍ରୀ କଲେ। ଯାହାକୁ ମୁଖ୍ୟମନ୍ତ୍ରୀ କଲେ ସେ ଭୀଷଣ ଦୁର୍ନୀତିଗ୍ରସ୍ତ ବୋଲିକିରି 100 ଥର ପ୍ରେସ୍ କନଫରେନ୍ସ କରିଛନ୍ତି, 150ଟା ପବ୍ଲିକ ମିଟିଂ କରିଛନ୍ତି, ଅଡ଼ିଓ ସିଡି ଭିଡ଼ିଓ ସିଡି ଜାରି କରିଥିଲେ। କିଏ? ବିଜେପି। ଏବେ ତାଙ୍କ ମୁଖ୍ୟମନ୍ତ୍ରୀ, ଯାହାକୁ ସିବିଆଇ ତଦନ୍ତ କରାଯାଉ ବୋଲିକି ସେମାନେ ଆସାମ ବନ୍ଦ କରୁଥିଲେ, ରାସ୍ତାକୁ ଓହ୍ଲାଉଥିଲେ, ନାଟକ ବାଜିକିରି ଲୁଗାପଟା ଟେକିକି ନାଚୁଥିଲେ। ଏବଂ ଅଜିତ ପାୱାର ବନ୍ଧା ହେବେ, ସମନ ଆସିଗଲାଣି, ଏତିକି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି କିଏ କହୁଥିଲା? ପ୍ରଧାନମନ୍ତ୍ରୀ। କ'ଣ ତାଙ୍କୁ ଗୋଟେ ଯଶସ୍ୱୀ ନା କ'ଣ ଅଶୀ କ'ଣ ଗୋଟେ ଶବ୍ଦ ଲଗାଉଛନ୍ତି, ଲଗେଇକିରି ଯେଉଁଦିନ ସେ ଯଶସ୍ୱୀ ନା ଅଶସ୍ୱୀ କିଏ କହିଲେ, ତା ପରଦିନ ସେ ବିଜେପିରେ ମିଶିଗଲେ। ତାପରେ ଫୁଲ ତୋଡ଼ା ଦିଆ ନିଆ କୁଣ୍ଡାକୁଣ୍ଡି, ଓହ ଚମତ୍କାର।
ମାନେ ସେଇଥିପାଇଁ ଆଉ କିଛି ତଦନ୍ତ ହବ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ହବ ନାହିଁ।
ଯେତେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି ସମସ୍ତେ ବିଜେପି କି ଆସନ୍ତୁ ବୋଲି ଗୋଟେ ପରୋକ୍ଷରେ ବାର୍ତ୍ତା ଦେଉଛନ୍ତି।
ଓକେ ହଁ ହଁ ଓକେ
ଏଟା ଗୋଟେ ଅପରାଧୀଙ୍କ ଅଭୟାରଣ୍ୟ, ଏଠି ଚାଲି ଆସନ୍ତୁ।
ଓକେ ସେ ଦାସ ଅଧିକାରୀ କିଛି okay Das Adhikari କହିଦିଅନ୍ତୁ, ତାପରେ ତ ଖାରବେଳ ସ୍ୱାଇଁ କହିବେ, ତାପରେ ଯତୀନ୍ଦ୍ର ସାର୍ କହିବେ।
That is the clarion call by BJP.
ହଁ, ସୋ ଖାରବେଳ ବାବୁ ଯେଉଁ ପଚାରୁଥିଲେ କି କାହିଁକି ସେଇ, ମୁଁ ବାରମ୍ବାର ଦୁଇଥର କହିଲିନି ମୁଁ ସେଇ କଥା କି କେଉଁଠି ଏ ଜଜମେଣ୍ଟ ଅଛି। ଆପଣ ନ୍ୟୁଜ୍ ପେପରରେ ଆସିଛି, ଆପଣଙ୍କର ସବୁ ନ୍ୟୁଜ୍ ଚ୍ୟାନେଲରେ ଏଇଟା ବାଜିଛି କି 2 ମିନିଟ୍ରେ ଇଏ କେସ୍ ରଫା ଦଫା ହେଇଯିବ। ଏଇଟା ଆପଣ ଆଉଥରେ କ୍ରସ୍ ଚେକ୍ କରିନେବେ।
ହୁଁ
ଦେନ୍ ବିଜେପି କାହିଁକି ଏମିତି କରୁଛି?
ହୁଁ
2000 ଯେତେବେଳେ ଇଣ୍ଡିଆ ଗଠବନ୍ଧନ ଗଠନ ହେଲା, ବିଜେପି ଦେଖିଲା ଆଉ ଆମର ଜାଣିଲା କି one on one seat sharing ହେବ।
ହୁଁ ଓକେ ହଁ
ଷ୍ଟାର୍ଟିଂ କରନ୍ତୁ ଆପଣ ଦିଲ୍ଲୀରେ। ଦିଲ୍ଲୀରେ ଯଦି ଆପଣ ସମସ୍ତେ ଜାଣିଛନ୍ତି, ଯଦି one on one seat sharing ହେବ, ବିଜେପି 0 ସିଟ୍ ପାଇବ, ଯେଉଁଠି 700 ସିଟ୍ ପାଇଥିଲା।
ହୁଁ
ଦେନ୍ ଯାଆନ୍ତୁ ଆପଣ ପଞ୍ଜାବକୁ। ପଞ୍ଜାବକୁ ଯିବେ, ସେ ସେମିତି ପଞ୍ଜାବରେ ବି ବିଜେପି ଖାତା ଖୋଲିବନି।
ହୁଁ
ତ ବିଜେପିର ଟାର୍ଗେଟ ହେଲା ୱାନ୍ ଅନ୍ ୱାନ୍ ପାର୍ଟି ଯେଉଁ ଏରିଆରୁ ସିଏ ଟାର୍ଗେଟେଡ୍ ଆପଣଙ୍କୁ ଲୋକଙ୍କୁ ସିଏ ଆରେଷ୍ଟ କରିବାର ବର୍ତ୍ତମାନ ପ୍ଲାନ୍।
ହୁଁ
ସେ ବିଜେପି ସୂତ୍ରରୁ ଆମକୁ ଜଣାପଡ଼ିଛି, ଯେଉଁ ପାର୍ଟିର ମେନ୍ ଲିଡର, ଯେମିତି ଦିଲ୍ଲୀର ଅରବିନ୍ଦ କେଜରିୱାଲ, ଦେନ୍ ଝାଡ଼ଖଣ୍ଡ ଯିବେ, ଝାଡ଼ଖଣ୍ଡରେ ହେମନ୍ତ ସୋରେନ, ଦେନ୍ ଆପଣ ୱେଷ୍ଟବେଙ୍ଗଲ ଯିବେ, ଟାର୍ଗେଟ ଦେଖିବେ ନେକ୍ସଟ କୋର୍ସ ଅଫ୍, ଯେମିତି ମମତା ବାନାର୍ଜୀଙ୍କ ତାଙ୍କର ଅଭିଷେକ ବାନାର୍ଜୀକୁ ଧରିଛନ୍ତି, ତାଙ୍କ ପଛରେ ପଡ଼ିଛନ୍ତି, ଯେମିତି
ହଁ ସେମାନେ ଟାର୍ଗେଟ। ଓକେ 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 ମାନେ ଏ ଟାର୍ଗେଟର ଫଳ ଲାଷ୍ଟରେ ଇଡି ପାଖରେ, ଇଡି ହିଁ କରିବ।
ଇଡି ପାଖରେ।
ଓକେ
ଏମାନେ ସେଇ ଟାର୍ଗେଟରେ ଯଦି ସବୁ ପାର୍ଟିର ମେନ୍ ମେନ୍ ଲିଡରକୁ ଯଦି ଆରେଷ୍ଟ କରିନେଇଗଲେ ଏଇ ବାହାନାରେ, ଆରେଷ୍ଟ ତ କରିପାରିବେ, ଇଡି ଆରେଷ୍ଟ କରିପାରିବ ଏଇ ବାହାନାରେ, ତ ତାଙ୍କର ପ୍ରଚାର କରିବା ପାଇଁ ଲୋକ ନଥିବେ, ସେ ଲୋକଙ୍କୁ ପହଞ୍ଚିବେ କେମିତି?
ହଁ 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 ଓକେ ସୋ ଖାରବେଳ ସ୍ୱାଇଁ ସାର୍, ସାର୍ ଉତ୍ତର ରଖିଦିଅନ୍ତୁ ସାର୍। ସାର୍
ମୁଁ ଏତିକି କହୁଛି, ସେ ତ ପଶ୍ଚିମବଙ୍ଗ କଥା କହୁଛନ୍ତି। ପଶ୍ଚିମବଙ୍ଗରେ ଯେଉଁ 2 ନମ୍ବର ଯିଏ ମନ୍ତ୍ରୀ ଅଛନ୍ତି ପାର୍ଥ ଚାଟାର୍ଜୀ, ତାଙ୍କ ଘରୁ, ମମତା ବାନାର୍ଜୀ ତ ବହୁତ ଭଲ ଲୋକ, ତାଙ୍କର 2 ନମ୍ବର ଯିଏ, ତାଙ୍କ ଘରୁ 44 କୋଟି ଟଙ୍କା ନଗଦ କେମିତି ବାହାରିଥିଲା?
ହୁଁ
ଏଇ ଯେଉଁ ମହୁଆ ମୈତ୍ର ବୋଲି ଯେଉଁ ତାଙ୍କର ବର୍ତ୍ତମାନ ଯାଉଛି ଏଥିକ୍ସ କମିଟିରେ, ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେ ସିଏ ପଇସା ନେଇକି ସାଂସଦ, ସିଏ ପଇସା ନେଇକି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ନେଇକି ସିଏ ବର୍ତ୍ତମାନ ଅଡାନୀଙ୍କ ବିରୁଦ୍ଧରେ ପ୍ରଶ୍ନ ପଚାରିବା, ଏଇଟା ମିଛ କି?
ସାଂସଦ ହଁ ହଁ
ସେ କହୁଛନ୍ତି ନା ନାହିଁ?
ହଁ, ଓକେ ସାର୍।
ଆହୁରି ଜଣେ ମଲ୍ଲିକ ବୋଲି ଆଉ ଜଣେ ଅଛନ୍ତି, ସେ ଅଚେତ ହେଇକି ପଡ଼ିଲେ, ସେ 95 କୋଟି ଟଙ୍କା ସବୁ ନେଇଛନ୍ତି।
ହଁ ସାର୍, ସାର୍,
ଏଇଟା ହେଉଛି ମମତା ବାନାର୍ଜୀ କିଛି ଜାଣିପାରୁନାହାନ୍ତି।
ସାର୍, ବହୁତ ବଡ଼ ବଡ଼ ପ୍ରଶ୍ନ ସାର୍ ଏଗୁଡ଼ା ସବୁ।
ସେ ଅତ୍ୟନ୍ତ ସ୍ୱଚ୍ଛ, ସେ ଅତ୍ୟନ୍ତ ନିର୍ମଳ, ସେ କିଛି ଜାଣିନାହାନ୍ତି।
ଓକେ ସାର୍, ସାର୍, ଶେଷରେ ଯତୀନ୍ଦ୍ର ସାର୍ କହିବେ।
ଇଡି ଯାଇକି ମିଛରେ ତାଙ୍କ ଉପରେ।
ସାର୍, କୁହନ୍ତୁ ତ ସାର୍, ୱାଇଣ୍ଡ ଅପ୍ କରନ୍ତୁ
ତେଣୁ ଏଇ ଧରଣର ସବୁ କଥା
ନା, ଅଜିତ ପାୱାର,
ଯତୀନ୍ଦ୍ର sir.
କହୁଛି, ତାର କିଛି ମୂଲ୍ୟ ନାହିଁ ଆଜ୍ଞା।
ମୁଁ ଖାଲି ଗୋଟିଏ କଥା, ଅଜିତ power 70,000 କୋଟି ଟଙ୍କା ଗଲା କୁଆଡ଼େ?
Sir,
ମୋଦିଜୀ ଯେଉଁଟା କହିଥିଲେ କୁଆଡ଼େ ଗଲା ଟିକେ କହିଦିଅନ୍ତୁ।
okay, Jatindra sir, Jatindra sir କହିଦିଅନ୍ତୁ। ହଁ,
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଯେମିତି ମୁଁ କହିଲି ଆପଣଙ୍କୁ ଯେ କୌଣସି ଲୋକ, ରାଜନୈତିକ ଲୋକ, କ୍ଷମତାରେ ଥିବା ଲୋକ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ହୁଁ
ବର୍ତ୍ତମାନ କଥା ହେଉଛି ଆପଣ ପ୍ରୋସେସକୁ ଏବଂ ତାକୁ ନେଇକି ଆପଣ ଚର୍ଚ୍ଚା ଆଲୋଚନା କରିପାରନ୍ତି, କିନ୍ତୁ ଆଇନ ଅନୁସାରେ ଗୋଟେ ଇଡିର କ୍ଷମତା ଅଛି, ଯାଞ୍ଚ କରିବ ଏବଂ ଚାର୍ଜସିଟ୍ ଫାଇଲ୍ କରିବ ଏବଂ କନଭିକ୍ସନ କରିବା ପାଇଁ ଯାହା ତାର ଚେଷ୍ଟା ସାକ୍ଷ୍ୟ ପ୍ରମାଣ ବେସିସରେ ଅଦାଲତ କରିବ ଏବଂ ଯାହା ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ସେମାନେ ନିର୍ଦ୍ଦୋଷ ବୋଲି।
ହୁଁ
ଏବଂ ନିଶ୍ଚିତ ଭାବରେ ମାନେ ସାଧାରଣ ଲୋକ ଅପେକ୍ଷା କ୍ଷମତାରେ ଥିବା ମାନେ ଯେଉଁମାନେ ସବୁ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ପବ୍ଲିକ ସାମ୍ନାରେ ମଧ୍ୟ ତାଙ୍କର ମାନେ ତାଙ୍କର ଯେଉଁ ଇମେଜ ତାଙ୍କୁ ବଞ୍ଚେଇବା ପାଇଁ ସେମାନଙ୍କୁ ମଧ୍ୟ ନିଜକୁ କେମିତି ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ରହିବା କଥା, ମାନେ ସେଇଥିପାଇଁ ସେମାନେ ମଧ୍ୟ ତାର ଯତ୍ନ ନେବାର ଆବଶ୍ୟକତା ଅଛି।
ହୁଁ ବିଲକୁଲ।
ବର୍ତ୍ତମାନ କଥା ହେଉଛି ଯେ ଏଇ ଘଟଣାରେ କ'ଣ ଆଗକୁ ହେଉଛି, ମାନେ ଅଦାଲତରେ ମାମଲାର ମୋଡ଼ କ'ଣ ହେଉଛି, ଆଗାମୀ ଦିନରେ ଆଉ କିଏ ଆରେଷ୍ଟ ହେଉଛନ୍ତି କି ନାହିଁ ଏବଂ କ'ଣ ଏଷ୍ଟାବ୍ଲିଶ ହେଉଛି, ସେଇଟା ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଗାମୀ ଦିନରେ ୟାକୁ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ମୁକାବିଲା କରୁଛି ଏବଂ ସେମାନେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେମାନେ କ'ଣ କରୁଛନ୍ତି, କ'ଣ ସାକ୍ଷ୍ୟ ପ୍ରମାଣ, କେଉଁଭଳି ଭାବରେ ଇଡିର ମାନେ ଅଦାଲତରେ ସେମାନେ କିଭଳି ଭାବରେ ୟାକୁ ଫେସ୍ କରୁଛନ୍ତି, ସେଇଟା ହିଁ ଦେଖିବା କଥା ଆଗକୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ଖାରବେଳ ସ୍ୱାଇଁ ଥିଲେ ଆମ ସହିତ, ଅମିୟ ପାଣ୍ଡବ ଥିଲେ ଏବଂ ଲଳିତ ମୋହନ ଦାସ ଅଧିକାରୀ ମଧ୍ୟ ଥିଲେ। ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏ ଡିବେଟ୍ରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।